ଦୋକାନ ବଜାର ଖୋଲା ମାନେ ଅତି ଏସେନ୍ସିଆଲ୍ ଯେଉଁ କହନ୍ତି, ଯେମିତି ମେଡ଼ିସିନ ଫେଡ଼ିସିନ, ସେଇ ତାକୁ ଛାଡ଼ିକି ଆଉ କିଛି ସେଟା ସବୁ ବନ୍ଦ ରହିବ।
ଆମ କେମିତି
କେବଳ ସଟରଡେ ସଣ୍ଡେ। ଆଉ ଗୁଡ୍ସ କ୍ୟାରିୟରକୁ ଅଟକେଇବାର କିଛି ନାହିଁ। ଯେଉଁଟା ଆମର ଜିନିଷ, ଅତ୍ୟାବଶ୍ୟକ ଜିନିଷପତ୍ର ସବୁ ନେଇକି ଯାଉଛି, ସେଗୁଡ଼ାକୁ ଅଟକେଇବାର ନାହିଁ। ଆଉ ରହିଲା ଲୋକଙ୍କର ଇଏ, ସେସବୁ ମାସ୍କ ୟୁଜ୍ କରିବେ। ଯିଏ ଏସେନ୍ସିଆଲ୍ ମାନେ ମେଡ଼ିକାଲ ଗ୍ରାଉଣ୍ଡ ଏସବୁରେ ସେମାନେ ମୁଭମେଣ୍ଟ କରିବେ, ନହେଲେ ଅନ୍ନେସେସରି ମୁଭମେଣ୍ଟ ସେସବୁ ବି ତାଙ୍କର ଇଏ ନାହିଁ। ଆଉ ଯେଉଁ ପ୍ରଥମ ଦଫାରେ ଯେମିତି ଚାଲିଥିଲା ଆମର ସଟ୍ଡାଉନ୍, ଲକଡାଉନ୍, ସେଇ ଟାଇପ୍ର ଟୁ ଟାଇପ୍ସ ଆମର ରହିବ।
ପୋଲିସ ପକ୍ଷରୁ କୋଉଠି କୋଉଠି ବ୍ୟବସ୍ଥା କରାଯାଉଛି? ଚେକିଂ କୋଉଠି କରାଯାଉଛି ପୋଲିସ ପକ୍ଷରୁ?
ଚେକିଂରେ ଆମର ସବୁ ଇମ୍ପୋର୍ଟାଣ୍ଟ ପୋଷ୍ଟ, ଯେମିତି ଆମର ଏଠି ଟ୍ରାଫିକ୍ ପୋଷ୍ଟ ଅଛି, ଓଡ଼ଗାଁ, ତିନାଥ ଛକ, ସେ ସବୁ ପୋଷ୍ଟ ଗୁଡ଼ାକରେ ଆମର ଚେକିଂ କରାଯାଉଛି।
ଦେଖିବାକୁ ମିଳୁଛି କିଛି ଲୋକ ମଧ୍ୟ ବାହାରେ ବୁଲୁଛନ୍ତି ସଟ୍ଡାଉନ୍ କରିବା ସତ୍ତ୍ୱେ।
ତାକୁ ଆମେ ପଚାରୁଛୁ କାହାର କ'ଣ, ଯଦି ଯେହେତୁ ଏସେନ୍ସିଆଲ୍ ଯାଉଛନ୍ତି ସେମିତି କିଛି ନାହିଁ। ଅନନେସେସରି ମୁଭମେଣ୍ଟ ତାଙ୍କ ଏଗେନ୍ଷ୍ଟ ବି ନିଆଯିବ ସବୁ ପ୍ରକାର ଆକ୍ସନ୍।
ସାର୍, ଆଉ ଗୋଟେ ଯିବା ଗୋଟେ ଚଣ୍ଡୀବସ୍ତ, ଯେହେତୁ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଚଣ୍ଡୀବସ୍ତ ଗାଁରେ ଆପଣ ଟାଉନ୍ ଥାନାର, ଏବେ ସେଇ ଗାଁର ଜଣଙ୍କର ମୃତଦେହ ବି ଉଦ୍ଧାର ହେଇଛି। ପୋଲିସ ପ୍ରାଥମିକ ଅନୁସନ୍ଧାନ କ'ଣ ବର୍ତ୍ତମାନ ପଦକ୍ଷେପ ନେଉଛି ଚଣ୍ଡୀବସ୍ତ?
ନାଇଁ, ସେ ତ ଗୋଷ୍ଠୀ ସଂଘର୍ଷ ସହିତ ତାର କିଛି ଇଏ ନାହିଁ। ସେ ଜଣେ ବୟସ୍କ ଲୋକ, ତାଙ୍କର ମହାଜନ ସାହୁ, ଏଜ୍ 63 to 65 ହେବ। ସେ ଭୋରୁ ଭୋରୁ ଯାଇକି ଗାଧୋଇବାକୁ ଯାଇଥିଲେ। ସେଇ ସମୟରେ ସେ ଗୋଟେ ଗଛରେ ସୁଇସାଇଡ଼୍ କରିଛନ୍ତି ରସି ଲଗେଇକି।
କିନ୍ତୁ ଗୋଟେ
ପ୍ରାଥମିକ ତଦନ୍ତରେ ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ତ ଅଛି, ଆମର ଚାଲିଛି ସେଇଟା, ଆମର ବଡି ପୋଷ୍ଟମର୍ଟମ୍ ଲାଗି।
କିନ୍ତୁ ଆଲିଗେସନ୍ ହେଉଛି ଯେଉଁ ଗୋଷ୍ଠୀ ସଂଘର୍ଷକୁ ନେଇକି ତାଙ୍କୁ ହତ୍ୟା କରାଯାଇଛି, ସେ ଦିଗରେ
ନାଇଁ, ସେଇ ଟାଇପ୍ର କୌଣସି ଆଲିଗେସନ୍ ଆମ ପାଖରେ ପହଞ୍ଚିନି, ସେ ଭଳିଆ କିଛି ନାହିଁ। କିନ୍ତୁ ତଥାପି ସବୁ ଦୃଷ୍ଟି ରଖି ଆମର ସେଇଟା ବଡ଼ିକୁ ପୋଷ୍ଟମର୍ଟମ୍ ଫୋଷ୍ଟମର୍ଟମ୍ ଆମେ କରିବୁ।
Thank you sir.